ଖରାଦିନ ଆସିଲେ ବିଭିନ୍ନ ମୃଦୁପାନୀୟ ସହିତ ତରଭୁଜ ଆଦି ଖୋଜା ପଡ଼େ। ହେଲେ ଆମେମାନେ ସାଧାରଣତଃ ମାର୍କେଟରେ ଲାଲ ରଙ୍ଗର ତରଭୁଜ ଦେଖିଥାଉ। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏବେ କିଛି ସ୍ଥାନରେ ହଳଦିଆ ରଙ୍ଗର ତରଭୁଜର ଡିମାଣ୍ଡ ଟିକେ ବଢ଼ିଛି, ଯାହାକି ଚାଷୀମାନଙ୍କୁ ବି ବେଶ ଲାଭ ଯୋଗାଇଛି। ମୟୁରଭଞ୍ଜର ବିଭିନ୍ନ ସ୍ଥାନରେ ଏହି ହଳଦିଆ ତରଭୁଜ ଚାଷ କରାଯାଉଛି। ଏହି ହଳଦିଆ ତରଭୁଜ ହେଉଛି କମ୍ ମଞ୍ଜି ଥିବା ତାଇୱାନ୍ ବ୍ରିଡର। ବେଶ ସ୍ୱାଦଯୁକ୍ତ ହୋଇଥିବା ବେଳେ ଲୋକମାନେ ବି ବେଶ ପସନ୍ଦ କରୁଛନ୍ତି ଏହାକୁ ଖାଇବାକୁ। ଆଉ ଚାଷୀମାନେ ବି ବେଶ ଲାଭବାନ ହୋଇପାରୁଛନ୍ତି ଏହି ହଳଦିଆ ତରଭୁଜ ପାଇଁ।
ଏ ଗୋଟେ ବହୁତ ଭିନ୍ନ ଟାଇପ୍ର ଲାଗୁଛି ଆମକୁ ଦେଖିବା ପାଇଁ ବି, ଆମର କ୍ୱାଲିଟି ବହୁତ ଦେଖାଯାଉଛି ଏବଂ ଖାଇବା ପାଇଁ ବହୁତ ସ୍ୱାଦ ଅଛି। ଅଲଗା ତରଭୁଜ, ଲାଲ ତରଭୁଜ ଅପେକ୍ଷା ଇଏ ଟେଷ୍ଟ ବହୁତ ଅଲଗା ରହୁଛି। ଭିତରଟା ଚିନି ଦାନା ଟାଇପ୍ର ହେଉଛି, ପୁରା ମିଠା ରହୁଛି। ତେଣୁ ଗ୍ରାହକ ବି ବହୁତ ୟା ପାଇଁ ଆକୃଷ୍ଟ ହେଲେଣି।
ଏଇ ତରଭୁଜ ଚାଷ ଆମେ ଏ ବର୍ଷ ନୂଆ କରିଛେ। ଏଇ ହଳଦିଆ ତରଭୁଜ ଆମର ମାର୍କେଟରେ ବେଶୀ ଆସିଲା ବୋଲିକି ହଳଦିଆଟା ସବୁ ଲୋକ ଇଏ କରୁଛନ୍, ଆଉ ହଳଦିଆଟା ଏ ବର୍ଷ ଆମେ ନୂଆ କରିଛେ।
ତରଭୁଜ ତ ପ୍ରଥମରୁ ଆମେ ଜାଣିଛୁ ଲାଲି ତରଭୁଜ ସାଧାରଣତଃ ମିଳେ ଚାରିଆଡ଼େ ବାରି ବଗିଚାରେ, କିନ୍ତୁ ବର୍ତ୍ତମାନ ନୂଆ ବ୍ରିଡ଼ ହିସାବରେ ଦୁଇଟା ବ୍ରିଡ଼ ଆସିଛି। ଗୋଟେ ସରସ୍ୱତୀ ବ୍ରିଡ଼, ଛୋଟ ଲାଲ ପୁରା, ଆଉ ଗୋଟେ ହେଲା ହଳଦିଆ ତରଭୁଜ, ଯେଉଁଟାକି ବାହାରୁ ଆସୁଛି, ତା'ର ତାଇୱାନ୍ ବ୍ରିଡ଼ ବୋଲି କହୁଛନ୍ତି। ଅଳ୍ପ ଜାଗାରେ ଚାଷ ହେଇଛି ଆଉ ସେ ତରଭୁଜର ଡିମାଣ୍ଡ ଅଧିକା।
ଏ ହେଉଛି ବାରିପଦା ବେତନଟୀ ଜାତୀୟ ରାଜପଥ ଦାନ୍ତିଆ ମୁହାଁ ଛକ ନିକଟରେ ରାସ୍ତାକଡ଼ରେ ବିକ୍ରି ହେଉଥିବା ହଳଦିଆ ତରଭୁଜର ଦୋକାନ। ପ୍ରଥମ କରି ଏହି ହଳଦିଆ ତରଭୁଜ ବଜାରକୁ ଆସିଥିବା ବେଳେ ମୟୁରଭଞ୍ଜ ସମେତ ଆଖପାଖ ଜିଲ୍ଲାରୁ ବି ଏବେ ଅର୍ଡର ଅନେକ। କିଲୋ ପିଛା 30 ଟଙ୍କାରେ ଏହି ତରଭୁଜ ଏବେ ବଜାରରେ ମିଳୁଥିବା ବେଳେ ଏହାର ସ୍ୱାଦରେ ବି ଗ୍ରାହକ ବେଶ ଖୁସି ଅଛନ୍ତି।
ଡିମାଣ୍ଡ ବଢ଼ିଯାଇଛି ଆଉ ଟେଷ୍ଟି ବି ମଧ୍ୟ ଲାଗୁଛି। ସମସ୍ତେ କିଣୁଛନ୍ତି, ଆମେ ବି ଆସୁଛେ, କିଣିକି ଖାଉଛେ। ନାଲି ଅପେକ୍ଷା ହଳଦିଆର ଟେଷ୍ଟ ବି ଟିକେ ଅଧିକା ଅଛି। ଚାଷୀ ଭାଇ ବି ସେୟା କହୁଛନ୍ତି, ପୁଣି ଉପକାରିତା ବି ଅଛି। ତେବେ ଏଇଟା କେବଳ ଆମେ ନୁହେଁ, ବେତନଟୀବାସୀ ନୁହେଁ, ପ୍ରାୟ ଜିଲ୍ଲାବାସୀ ଏଥିରେ ନିର୍ଭର କଲେଣି।
ହଳଦିଆ ତରଭୁଜ ମୁଁ ଏଠି ପରୀକ୍ଷା କଲି, ସେ ଅନ୍ୟ ତରଭୁଜ ଅପେକ୍ଷା ତା'ର ସ୍ୱାଦ ଟିକେ ଅଧିକା ରହୁଛି, ମଞ୍ଜି ଟିକେ କମ୍ ରହୁଛି ଆଉ ଆଟ୍ରାକ୍ଟିଭ୍ କଲର୍, ଦେଖିବା ପାଇଁ ସୁନ୍ଦର ଲାଗୁଛି। ତେଣୁ ଆମେ ଟିକେ ଆକୃଷ୍ଟ ହେଉଛୁ, କେମିତି ଲାଗୁଛି। ଏ ତ ଏ ଅଞ୍ଚଳ ପାଇଁ ନୂଆ, ଆଗରୁ ମୁଁ ତ କେବେ ଏଠି ଦେଖିନଥିଲି ହଳଦିଆ ତରଭୁଜ। ତେଣୁ ଉତ୍ସାହ ରହୁଛି ଆଉ ଖାଇବା ପାଇଁ ସମସ୍ତଙ୍କର ଆଗ୍ରହ ରହୁଛି।
ମୟୁରଭଞ୍ଜ ଜିଲ୍ଲାର ଚାଷୀମାନେ ଏହି ହଳଦିଆ ତରଭୁଜ ଚାଷ କରି ଏବେ ବେଶ ନାଁ କମାଇଛନ୍ତି। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।